ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି ଆଉ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଟିକେ ବାଗିର ସୁଟ୍ କରିଥିଲି। ଟିକେ ବାଗିର ବେଲେ ଭଲ୍ କରି ସୁଟ୍ କରିଥିଲି, ବାକି ନା ମୁଇଁ ଟିକେ ଟିକେ କରି ଆଡ଼୍ କରିକି ଦଉଛି ଏଇଟା ଆପଣମାନଙ୍କୁ। ଆଉ ଇ ଭିଡ଼ିଓଟା ବହୁତ ଆଗରୁ ଯିବାର କଥା, ବାକି ମୋର୍ ଦେହ ବିଲକୁଲ ବି ଭଲ୍ ନାଇଁ ଥାଇ। ଆଗ୍କେ ଆପଣମାନେ ଜାଣିପାରିବେ କି ମୁଇଁ ଇହାଦେ ଯେନ୍ ମୁଇଁ ଭଏସ୍ ଓଭର୍ ନାଇଁ ଦଉଛେଁ କେଁ, ଇହାଦେ ମୁଇଁ ଆମର୍ ଘରେ ଅଛେଁ, ମାନେ ଆମର୍ ଗୋଡ଼ପୋଷନ ଅଛେଁ। କାଁଜେ ବୋଲେ ମୋର୍ ଦେହ କିନି ଏତେ ଖରାପ ହେଲା ଯେ ତାର୍ପରେ ମୋର୍ ମା ବାପାକେ ଯିବାର୍କେ ପଡ଼୍ଲା ମୋର୍ ନିକେ, ଆଉ ତାର୍ପରେ ମୁଇଁ ତାକର୍ ସାଙ୍ଗେ ଆସ୍ଲି ଘର୍କେ। ତ ଦେଖୁନ୍, ଏଇଟା ସେଦିନର୍ ଭିଡ଼ିଓ ଟିକେ ଥିଲା, ତ ମୁଇଁ ଭାବ୍ଲି ଆଡ଼୍ କରିଦେସି। ଆଉ ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, କେହି ବି ନୂଆ ବୋଲେ ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ। ମୁଇଁ ଆଗ୍କେ ବତାମି କି କାଣା ହେଇଥିଲା କାଣା ନେଇଟା। ତ ଦେଖୁନ୍, ଏଇଟା ଗୁରୁବାର ଦିନେ ମାନେ ମୁଇଁ ଏଇଟା ରାନ୍ଧୁଥିଲି, ମୂଲା ଖଟା ଟିକେ କଲି। ବର୍ତ ଯେହେତୁ ଆଜକା ବାନ୍ଧଲୁ ଆମେ, ତ ପୂଜା ପାଠ ତକ୍ ତ ମୁଇଁ ଆପଣମାନଙ୍କୁ ଗଲା ଭିଡ଼ିଓରେ ଦେଖେଇଥିଲି। ତ ଏଇଟା ତାର ବାଦର ଭିଡ଼ିଓ ଏ, ଯେତେବେଲେ କି ମୁଇଁ ରନ୍ଧାବଢ଼ା କଲି। ତ ଏଇନା ମୁଇଁ ମୂଲା ଖଟା କଲି। କୁକର୍ ଥି ହିଁ ମୂଲାକେ କାଟିକିରି ଟିକେ ବାଗିର୍ ସିଟି ଦେଇ ଦେଇଥିଲି ଗୁଟେ ଯୁଡ଼େ ହେନ୍ତା। ଆଉ ତାର୍ପରେ ଏଇଟାକେ ମୁଇଁ ପଞ୍ଚ ଫୁଟନ୍ ଆଉ ମେଡ଼ସିଙ୍ଘା ପତର୍ ଆଉ ଶୁଖା ମିର୍ଚା ହେନ୍ତା କରି ପରଝି ଦେମି ପାତଲ ଘଣ୍ଟା ଦେଇକରି। ଆଉ ଚଉଲ୍ର ଗୁଣା ଯେନ୍ ଥିଲା, ଗୁଣା ତ ନେଇ, ଚଉଲ୍କେ ବାଟିଥିଲି ବତରେଇ କରି, ଯେନ୍ଟାକି ମୁଇଁ ଏଥି ମିଶାମି। ଯେନ୍ତାକି ଆମେ ଆମିଲା ରାନ୍ଧସୁଁ ହେନ୍ତେଇନ ମୁଇଁ ଏଇଟାକେ ସେମ୍ ଟୁ ସେମ୍ କର୍ମି, ବାକି ଏଥି ଖାଲି ମୂଲା ହିଁ ଥିବା, ଆଉ କିଛି ନାଇଁ। ତ ବାସ୍ ଇନ ପାତଲ ଘଣ୍ଟାକେ ମୁଇଁ ନୁନ୍ ହଲ୍ଦି କାଁକାଟା ଦେଇକିରି ଡାବି ଦେମି, ଆଉ ଏଇ ପାତଲ ଘଣ୍ଟାକେ ମୁଇଁ ମୂଲାରେ ପକାମି। ଆମୁଲ ଉମୁଲା କିଛି ନାଇଁ ଦେବାର୍, ଖାଲି ପାତଲ ଘଣ୍ଟା ଦେଇକିରି ହିଁ ମୁଇଁ ଖଟା ବନଉଛେଁ। ତ ଗୁରୁବାର ଦିନ ତକ୍ ତ ମୁଇଁ ଠିକ୍ ଥିଲି, ଗୁରୁବାର କାଣା ଶୁକ୍ରବାର ଦିନ ବି ଠିକ୍ ଥିଲି। ଆଉ ଶୁକ୍ରବାର ଦିନ ଥିଲା ଏକାଦଶୀ। ଆଉ ମୁଇଁ ଜାଣିଛେଁ ଆପଣମାନେ ମୋତେ ଘାଏ କହିଥିଲେ କି ଦିଦି, ଏକାଦଶୀ କାଁ କାଁ ଉପାସ, ଏକାଦଶୀ ବୋଲିନି, କେନ୍ସି ବି ଉପାସ ନାଇଁ କରବ ବୋଲିକରି। ହେଲେ ମୁଇଁ କାଣା ଭାବ୍ଲି ନା, ଏକାଦଶୀଟା ବଡ଼୍ ଏକାଦଶୀ ଏ। ଯେହେତୁ ମୁଇଁ ଏକାଦଶୀ କଲି, ତାର୍ପରେ ଇ ସବୁ ଜିନିଷ୍ ମୋର୍ ଲାଇଫ୍ରେ ଭଲ୍ ହେଇଛେ, ତ ମୁଇଁ ଭାବ୍ଲି କି ମୁଇଁ କାଞ୍ଜି ଛାଡ଼୍ମି? ଆଉ ହେଥିର୍ଲାଗି ବୋଲି ମୁଇଁ ଏକାଦଶୀକେ ନାଇଁ ଛାଡ଼େ କହିକିରି ବାକି ସବୁ ମୁଇଁ ଫଲ୍ ମୂଲ୍ କାଁ କାଣା ଖାଏଲି, ସେମେଇ ପୁଡ଼ି କାଁ କାଣା ବନେଇଥିଲି, ସେ ସବୁ ବି ଖାଏଲି। ତାର୍ପରେ ଯାଇକିରି ମୁଇଁ ଉପାସ ମାନେ ହେନ୍ତା ଖାଇ ପିଇ କରି ଯେନ୍ତା ପୂଜା କରସନ୍ ହେନ୍ତା କଲି। ଲେକିନ୍ ନା ଫିର୍ ବି ମୋର୍ ଦେହ ବହୁତ ଖରାପ ହେଇଗଲା। ରାତି ସାରା ମୁଇଁ ନାଇଁ ଶୁଇ। ରାତି ସାରା ଗଲା ଥର ବି ହେନ୍ତା ହେଇଥିଲି ଆଉ ଇଥର ବି ହେନ୍ତା ହେଲି। କାଁ ହେଲା ଯେ କି ଜାନେ, ବାକି ନା ମୁଇଁ ମାନେ ପୁରା ଏନ୍ତା ହେଇଗଲି ରାତି ଯେ ମୁଇଁ ବିଲକୁଲ ଆଁଖ୍ ଲୁମି ନେଇ। ମୋର୍ ଅଣ୍ଟାରୁ ନେଇକରି ମୋର୍ ଗୋଡ଼୍ ତକ୍ ମତେ କିଛି ବି ଜନା ନାଇଁ ପଡ଼ୁଥାଇ। ଖାଲି ଦରଦ୍ ଥିଲା, ଖାଲି ଦରଦ୍ ଥିଲା, ଖାଲି ଦୁଖଉଥିଲା ରାଏତ୍ ସାରା। ଖାଲି ଇଆଡ଼୍ ସିଆଡ଼୍, ଇନ ଶୁଇଲେ ଭଲ୍ ଲାଗ୍ବା, ସେନ ଶୁଇଲେ ଭଲ୍ ଲାଗ୍ବା, ମାନେ କେନ୍ସି ନ ମତେ ଆଉ ଠାନ୍ ନାଇଁ ହଉଥାଇ। କେନ୍ସି ନ ମୁଇଁ କାଣା କରେ କାଣା ନେଇ, ମୁଇଁ ଖାଲି କାନ୍ଦୁଥିଲି ରାତିକା, କେନ୍ତା କର୍ମି କେନ୍ତା ନେଇ ବୋଲିକରି। ମାନେ ହେତ୍କିରି ଦୁଃଖ ପାଇଲି ରାତିକା ମୁଇଁ ଶୁକ୍ରବାର ଦିନ। ଆଉ ଅଣ୍ଟା ଯେତେବେଲେ ଚିଆଲା ନା, ମତେ ମୋର୍ ମାଇଣ୍ଡ ଥି ନାହେଲା ଜିନିଷ୍ ପଲେଇ ଆଇଲା, କାଣା ହେଇଯାଉଛେ, କାଣା ହେଇଯାଉଛେ ବାଗିର୍। ତ କିନି ମୁଇଁ କାଣା କଲି, ଆର ଦିନ ସକାଲୁ ଫଟ୍ନୁ ଆମେ ଗାଡ଼ିଟେ କଲୁ। ଆଉ ମହାରାଜକେ ଆମର୍ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ଜର୍ ଧରିଥିଲା। ସେ ବି ରାଏତ୍ ସାରା ମୋର୍ ସାଙ୍ଗେ ନାଇଁ ଶୁଇ, ମୁଇଁ ବି ରାଏତ୍ ସାରା ନାଇଁ ଶୁଇ। ତ ମୁଇଁ ତାହାକୁ କହିଲି କି ତୁମେ ଆରାମ କର, ମୁଇଁ ନାନୀ ସାଙ୍ଗେ ପଲେଇ ଯାଉଛେ କହିକିରି। ଆଉ ସେ ନାଇଁ କହୁଥିଲେ, ଯିମି କହୁଥିଲେ, ବାକି ମୁଇଁ କହିଲି ତୁମର୍ ଉଠବାର୍ ଲେଟ୍ ହେବା ଆଉ ଲେଟ୍ କରବାର୍ ନାଇଁନ ମତେ ଇହାଦେ, ମତେ ଜଲ୍ଦି ଯିବାର୍ ଅଛି ହସ୍ପିଟାଲ୍। ମୁଇଁ କେନ୍ତା କରି ହସ୍ପିଟାଲ୍ ପହଞ୍ଚିତି ମେନ୍ତା ଲାଗୁଥିଲା ମତେ। ତ ହେଥିର୍ଲାଗି ଆମେ କିନି ନାନୀ ସାଙ୍ଗେ ପଲେଇ ଗଲୁ। ଆଉ ମୁଇଁ ଦେଖାଲି କାଣା ହେଲା କାଣା ନାଇଁ, ସେଟା ବି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କର୍ମି। ତ ଏଇଟା ବାଇଗଣ ଭଜା ତକ୍ ମୁଇଁ ଭିଡ଼ିଓ କଲି। ଆର ଦିନ ମୁଇଁ ଶୁକ୍ରବାର ଦିନ ଥିଲା, ଯେନ୍ଟାକି ଦିନ ଭର୍ ମୁଇଁ ଆଉ କିଛି ବି ସୁଟ୍ ନାଇଁ କରିଥାଇ। ବାକି ସନ୍ଧ୍ୟା ବେଲେ ବି କର୍ମି କହିଲି ଯେ ନା ପାର୍ଲି। ତ ଆରେ ଦିନ ସିଧା ଶନିବାର ଦିନର୍ ସକାଲୁ ମୁଇଁ ଆପଣମାନଙ୍କର୍ ସାଙ୍ଗରେ ପଦେ ଦୁଇ ପଦ କଥା ହେଲି। ରାଏତ୍ ସାରା ତ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ତ ସକାଲୁ ଟିକେ କଥା ହେଲି ଆଉ ତାର୍ପରେ ଆମେ ହସ୍ପିଟାଲ ବି ଗଲୁ। ତ ସେ ଭିଡ଼ିଓଟା ମୁଇଁ ଇହାଦେ ଆପଣମାନଙ୍କୁ ଦେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇହାଦେ ସକାଳ ଟାଇମ୍ ହଉଛେ 6:30 ହିଁ ହୁଏ ହେବା। ଆପଣମାନେ ମୋର୍ ହାଲତ ଦେଖିକିରି ଜାନିପାରିଥିବେ, ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। କାଲି ଥିଲା ଏକାଦଶୀ, ତ ଉପାସ ତ ହେନ୍ତା ନା କରି କରବାରଟା, ବାକି ନା ଫଲ୍ ମୂଲ୍ କାଁ କାଣା ହେନ୍ତା ମୁଇଁ ଖାଇଥିଲି ଆଉ ମାନେ ଏକାଦଶୀଟା କରିଥିଲି। ତ ନା ରାତି ବିଲକୁଲ ବି ଶୋଇ ନାଇଁ ପାରି। ରାତ ସାରା ଟିକେ ଟିକେ ବି ଆଁଖ୍ ନା ଲୁମି। ମାନେ ମୋର୍ ଅଣ୍ଟା ଏତେ ଚିଆଲା, ମୋର୍ ଗୋଡ଼ ଏତେ ଚିଆଲା ଯେ ନା କହନ। ଘାକର୍ ଲାଗି ତ ପୁରା ମାନେ ଡରିଗଲି କି କାଣା ହଉଛି କହିକିରି। ଆଉ ଇହାଦେ ଏଇଟା ଆମକୁ ତ ଇହାଦେ ଡାକ୍ତରଖାନା ବି ଯିବାର ନାଇଁ ଥାଇ, ଆଉ 2-3 ଦିନ ପରେ ଯିବାର ଥିଲା।
ବାକି ଭଲ୍ ନାଇଁ ଲାଗବାର୍ କେତନି କେତେ, ତ ସେଥିର୍ଲାଗି ଆମେ ଆଜକା ଯାଉଛୁଁ। ଆଉ ମହାରାଜକେ ବି ଭଲ୍ ନାଇଁ ଲାଗବାର୍ ବହୁତଟେ, ତାହାକୁ ବି ଜର୍ ଧରିଛି। ତ ସେ କିନି ନାଇଁ ଯାନ୍, ସେ ଶୁଇବେ ଇହାଦେ। ସେ ବି ରାତି ସାରା ନାଇଁ ଶୁଇ ମୋର୍ ଲାଗି ବୋଲିକରି ଆଉ ତାକର୍ ନିଜର୍ ଲାଗି ବୋଲିକରି ବି, କାଏଁଯେ ବୋଲେ ତାହାକର୍ ବି ନାକ୍ ମାନେ ଚୁଟି ହେଇଯାଇଥିଲା। ତ ମୁଇଁ କହୁଛେଁ ତାହାକୁ, ତୁମେ ନାଇଁ ଯାଅ, ଶୁଅ, ଆଉ ମୁଇଁ ଯାଉଛେଁ ଦେଖେଇ ଆଇମି ନାନୀ ସାଙ୍ଗେ, ମାନେ ମାହିର ମାକେ ବହରେଇଛେଁ। ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ବି ହଉଛେଁ ବେଲେ ବି କଥା ହେଇ ନାଇଁ ପାରବାର୍, ଜହ ବେଲେ ତକ୍ ବସି ନାଇଁ ହେବାର୍। ତ ଇହାଦେ ଗଧା ବୁଡ଼ା ବି ନାଇଁ କରେ, ମୁଇଁ ଯାଉଛେଁ ଗୋଡ଼ ହାତ ଟିକେ ଧୁଇମି ଆଉ ବାହାରମୁ ସିଧା। ତ ବାଟେ ମୁଇଁ ଆପଣମାନଙ୍କର ସାଙ୍ଗେ ଯେନ୍ଟା ବି ଟିକେ ମିକେ ହେବା ସେୟାର କରମି। ତ ଦେଖିଲେ ମୋର୍ ହାଲତ କେନ୍ତା ହେଇଯାଇଥିଲା, ରାଏତ୍ ସାରା ଯାହା ହେଇଛେ ଯେ ମୁଇଁ ଜାନୁଛେଁ ସେଟା। ତ ବାସ୍ ସେନ୍ତା ବହୁତ ଖରାପ ହେଇଯାଇଥିଲା ନ ହାଲତଟା ପୁରା। ତ ସକାଲୁ ଉଠଲି, 2 ଦିନ ଫେର୍ ମୁଇଁ ଭଲ୍ କରି ଖାନା ପିନା ବି ଭାତ ତୁନ୍ ନାଇଁ କରିଥି, ବାକି ସବୁ ଜିନିଷ୍ ଖାଉଥିଲି, ବାକି ଖାନା ପିନାଟା ନାଇଁ କରିଥିଲି ନ, ମାନେ ଭାତ ତୁନ୍ଟା ଖାଇବାରଟା ଅଲଗା ଏ ଯାହା ହେଲେ ବି। ଆଉ ଆମେ ତ ହେନ୍ତି ବି ଭାତ ଖିଆ ଲୋକ୍ ହଉଁ, ତ ଫଲ୍ ମୂଲ୍ଟା ହେତ୍କିରି ଆମକୁ କାମ୍ ନାଇଁ ଦିଏ। ତ ହେଥିର୍ଲାଗି ନା ମୁଇଁ ଇଟା ସକାଲୁ ଭାବଲି ଚୁରା ଟିକେ ବୁତରେଇକିରି ଖାଇଦେସି, ତାର୍ ପରେ ହସ୍ପିଟାଲ ବାହାରମୁ କହିକିରି। ଆଉ ଇଟା 7:30 ଆଡ଼କେ ହେଇଥିଲା, 8 ବଜକେ ଆମେ ଇଟା ଘରୁ ବାହାରି ଗଲୁ। ମହାରାଜ ସାଙ୍ଗେ ଯଦି ଆମେ ଯାଇଥିତି ନା ବୋଲେ 10-11 ବଜି ଯାଇଥିତା। ମୁଇଁ ଡକ୍ଟର ନିକେ ବି ଫୋନ୍ କଲି ଆଉ କହିଲି କି ଆଜ୍ଞା, ଆପଣ ଥିବେ କିନି ଶନିବାର ଦିନ ବୋଲିକରି। ତ ଡକ୍ଟର କହିଲେ କି ମୁଇଁ ଥିମି, ବାକି 12 ବଜେ ତକ୍ ହିଁ ଥିମି, ତମେ 12 ବଜେ ଆଘନୁ ପଲେଇ ଆଇବ ହେଲେ ମୁଇଁ ଦେଖିପାରମି କହିକିରି। ତ ବାସ୍ ସେଇଟା ଆମେ 12 ବଜେ କାଣା 9:30 ବଜେ ହିଁ ଆମେ ହସ୍ପିଟାଲକେ ପହଞ୍ଚି ଯାଇଥିଲୁ। ହସ୍ପିଟାଲନୁ ନାନୀ ଆଉ ମୁଇଁ ଆଉ ତାର୍ପରେ ଏଇଟା ଅନୁ ଆସିଥିଲେ ଦେଖୁନ୍। ଆଉ ଅନୁ ଆଉ ଏଇଟା ଆମେ ଶାଢ଼ୀ ଫେର୍ ଘିନବାର୍କେ ଯାଇଥିଲୁ। ଇ ଟାଇମ୍ରେ ମୋର୍ ଦେହ ବହୁତ ଖରାପ ଥିଲା, ବାକି ଚାଲିଲେ ବୁଲିଲେ ଭଲ୍ ଲାଗୁଥିଲା। ଖାଲି ବସବ କି ଶୁଇବ ବେଲେ ମୋତେ ଖାଲି ଟିକେ ତକଲିଫ ହଉଥିଲା, ବାକି ଚଲାବୁଲା କଲେ ଟିକେ ଭଲ୍ ଲାଗୁଥିଲା। ଆଉ ତାର୍ପରେ ଇନ ଡକ୍ଟରକେ ଦେଖାଲା ପରେ ହିଁ ମୋତେ ବେଶୀ ଭଲ୍ ଲାଗଲା, କାଁଜେ ବେଲେ ମୁଇଁ କହିଲି ଛୁଆ କେନ୍ତା ଅଛି କେନ୍ତା ନାଇଁ ବୋଲି। ତ ଡକ୍ଟର କହିଲେ କି ଛୁଆ ଭଲ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାଇଁନ, ବାକି ତମର୍ ଦେହ ଭଲ୍ ନାଇଁନ, ତମର୍ BP ଲୋ ହେଇଯାଇଛେ, ବ୍ଲଡ଼୍ ବି କମ୍ ଅଛେ ଆଉ ୟୁରିନ୍ରେ ଇନଫେକ୍ସନ୍ ହେଇଯାଇଛେ। ତ ହେଥିଲାଗି ଚିନ୍ତା ନାଇଁ କରବେ, ଆଉ ଭଲ୍ ମେଡ଼ିସିନ୍ ଆମେ ଲେଖି ଦଉଛୁ, ଖାଇବ ପିଇବ ବଢ଼ିଆ ସେ ରହେବ, ବେଶୀ ଟେନସନ୍ ନାଇଁ ନେବ ବୋଲିକରି, ଆଉ ଟିକେ ରେଷ୍ଟ ନେବ ବେଲେ। ତ ହେ ହିସାବରେ ମୋତେ ଟିକେ ଶୁଣଲି ବେଲେ ମୋର୍ ଜୀବନଟା ହେ ଲାଗଲା, ନାହେଲେ ମୋତେ ସବୁବେଲେ ଡର ଲାଗୁଥିଲା କି ମା କାଣା ହେଲା କାଣା ନାଇଁ। ମୁଇଁ ଡକ୍ଟରକେ କହିଲି ବି ଆଜ୍ଞା, ଅଣ୍ଟା ଚିଆଲା ବେଲେ ମୁଇଁ ଟିକେ ଡରିଗଲି ବୋଲି। ବୋଲେ ସେ କହିଲେ ନେଗେଟିଭ୍ ଚିନ୍ତା ନାଇଁ କର, କେତେବେଲେ ବି ହେନ୍ତା ନେଗେଟିଭ୍ ଚିନ୍ତା ନାଇଁ କରବ, ସବୁବେଲେ ପଜିଟିଭ୍ ଥିବ କହିକିରି। ତ ବାସ୍ ହେନ୍ତା। ଆଉ ତାର୍ପରେ ଆମେ ଏଇଟା ଶାଢ଼ୀ ଦେଖି ଗଲୁ ପିଠା ଖୁଆ ଲାଗି। ମା ଗୁଟେ ଦେବି କହୁଛେ ମୋତେ ସମ୍ବଲପୁରୀ ଶାଢ଼ୀଟେ, ତ ତୁଇ ବାଛି ପକାବୁ କହିଥିଲା। ତ ବାସ୍ ମୁଇଁ ସେଇନ୍କେ ହିଁ ଆସିଥିଲି। ଆଉ ସବୁବେଲେ ପଚରଉଥିଲେ କେତେ ମାସ ହେଲା ଦିଦି ବୋଲି। ଏଇଟା 7 ହେବା, ତ 7ରେ ହିଁ ପିଠା ଖୁଆ ହେସି। ମୁଇଁ ଆଜକା କହିଦଉଛେଁ ଆପଣମାନଙ୍କୁ, ଇ ମାସ୍ ବତାବାର୍ ଲାଗି ବି ବହୁତ ପ୍ରୋବ୍ଲେମ୍, ବହୁତ ଲୋକ ବହୁତ କଥା କହେସନ୍, କାଁ ହେଲା ଯେ ତୁଇ ସବୁ କିଛି ସେୟାର କରୁଛୁ ୟୁଟ୍ୟୁବ୍ରେ ବୋଲିକରି। ତ ହେଥିଲାଗି ମୁଇଁ ନାଇଁ ବତଉଥାଇ, ନାହେଲେ ସବୁ ସେୟାର କଲି ମାସ୍ ବତାବାରଟା କାଣା ଏ, ଲେକିନ୍ ପ୍ରାୟ ଲୋକ ନାଇଁ ବୁଝନ୍, ଅଲଗା ବୁଝସନ୍। ତ ହେଥିଲାଗି ତ ବାସ୍ ସେଇଟା। ତ ଆରେ ମାସେ ପିଠା ଖୁଆ ଏ, ଲେକିନ୍ ମୁଇଁ ନାଇଁ ଜାନି ପିଠା ଖୁଆ କାଣା ହେବା କାଣା ନାଇଁ, କାଁଜେ ବେଲେ ମୋତେ ତ ଏତେ ଭଲ୍ ନାଇଁ ଲାଗ୍ଲା ଯେ ମୁଇଁ ମା ଘରର୍ ସାଙ୍ଗେ ବି ପଲେଇଗଲି। ଆଉ ପିଠା ଖୁଆ ଟାଇମ୍ରେ ମୁଇଁ ବୋଧେ ଆମର୍ ଘରେ ଥିମି। ତ ଯଦି ଦେଖ୍ମା କାଣା ହଉଛି ଏଇଟା ମୁଇଁ ବତାମି ଆପଣମାନଙ୍କୁ। ତ ସେଥିଲାଗି ହିଁ ଶାଢ଼ୀ ଗୋଟେ ଘିନି ପକାବୁ କହିଥିଲା ମା। ତ ମୋତେ କେନ୍ସିଟା ପସନ୍ଦ ନାଇଁ ହେଲା, ପସନ୍ଦ ଆଏତା କି ନାଇଁ ଆଏତା ମୁଇଁ କେନ୍ସିଟା ଭଲ୍ କରି ଦେଖି ନେଇ, ମୋର୍ ଦେହ ଭଲ୍ ନାଇଁ ଥାଇ, ତ ମୋର୍ ଧ୍ୟାନଟା ଖାଲି ସିଆଡ଼େ ଥିଲା, ବିଲକୁଲ ବି ଶାଢ଼ୀ ପଟା ବାଛବାର୍ ଉପରେ ଧ୍ୟାନ ନାଇଁ ଥାଇ। ତ ସେଥିଲାଗି ମୁଇଁ ନାନୀ ବି କହୁଥିଲେ ଘିନବି ଗୋଟେ ବୋଲି, ତ ସେ ବି ଦେଖୁଥିଲେ, ମୁଇଁ ବି ଦେଖୁଥିଲି, ଦୁହି ଲୋକ ଦେଖଲୁ। ତ ନାନୀକେ ତ ପସନ୍ଦ ନାଇଁ ହେଲା, ବାକି ମୋତେ ବି ହେତେ ଭଲ୍ ନାଇଁ ଲାଗ୍ଲା। ତ ବାକି ଭଲ୍ ଥିଲା, ହେନ୍ତା ନାଇଁ, ପିନ୍ଧିଲେ ହିଁ ଶାଢ଼ୀର ସୋଟା ଆଏସି। ଏନ୍ତା ନୁହେଁ କି ଖାଲି ଦେଖିଦେବ ଆଁଖ୍କେ ସୁନ୍ଦର ଦିଶିଯିବା ହେଲେ ହେତ୍କି ଥି ମାନେ ଇଏ ହେଇଯିବା, ହେନ୍ତା ନୁହେଁ। ତାର୍ପରେ ଆମେ ଘରକେ ପଲାଲୁ। ଆଉ ଫିର୍ ମୁଇଁ ରାତି ଆଉ କିଛି ବି ଭିଡ଼ିଓ ନାଇଁ କରି। ଆରେ ଦିନେ ରବିବାର ଦିନର ଦିନ ଥିଲା, ଯେନ୍ ଦିନେ କି ମୋର୍ ମା ଆଉ ମୋତେ ନେଇକି ଆସିଲେ। ତ ଇଟା ଦେଖୁନ୍, ଇଟା ମୋର୍ ମା ଆଉ ନେଇକି ଆସିଲେ। ଆସିକିରି ସିଧା ଖାଇ ପିଇ କରି ଆମେ ବାହାରଲୁ ଘରୁ। ଆଉ ରନ୍ଧା ବଢ଼ା କରବାର୍ ବି ଶକ୍ତି ନାଇଁ ଥାଇ, ମା ବାପା ଆସିଥିଲେ ଯେ ନାନୀ ସବୁ କରି ଲାଗଲେ, ରନ୍ଧା ବଢ଼ା, ଖାନା ପିନା, ମଜା ଧୁଆ ସବୁ କରି ଲାଗଲେ। ତାର୍ପରେ ଯାଇକିରି ଆମେ ବାହାରଲୁ ଘରୁ। ତ ମହାରାଜ କେ ମା କେ ସବକୁ ମୁଇଁ କହିଲି ଯାଉଛେଁ, ମାସେ ହେଲେ ରହିବି। ମା କହିଲା କି ମୁଇଁ 3 ମାସ 4 ମାସ ନି ରଖେଁ, ତୁଇ ଟିକେ ମତେ ଡର୍ ଲାଗ୍ସି, ଆଉ ତୋର ଘରୁ ପାଖ ପଡ଼ୁଛି ହସ୍ପିଟାଲ, ଆମର୍ନୁ ବହୁତ ଦୂର ପଡ଼ବା, ଆଉ ମୁଇଁ ହେତ୍କି ଦୂର ତୋତେ କିଛି ଲାଗ୍ବା ହେଲେ ମୁଇଁ କେନ୍ତା କରି ଆନ୍ମି? ତ ମୁଇଁ ମାସେ ତୋତେ ଭଲ୍ ଲାଗ୍ବାର୍ ତକ୍ ରଖ୍ମି, ତାର୍ ପରେ ଆନି ଛାଡ଼ମି ଫିର୍ କହେଲା। ଆଉ ଇଟା ଆମେ ବାହାରଲୁ। ଇଟା ଆମେ ବାହାରିଥିଲୁ 2:30 ବଜାଡ଼କେ, 2-2:30 ହେନ୍ତା ବଜକେ ବାହାରଲୁ ଇଟା। ଆଉ ଘର୍ ତକ୍ ପହଞ୍ଚିଲୁ। ଆଉ ତାର୍ ପରେ ଘରର୍ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ସେୟାର କରମି ଏଥର, ତ ଆପଣମାନେ ଦେଖିବେ। ଆଉ ଆମର୍ ମହାରାଜର ମନ୍ ନାଇଁ ଥାଇ ମତେ ଆସିକି ଦେବାର୍ ଇନକେ, ବାକି ନା କାଁ କରବ, ମଜବୁରି ଥି ସେ ବି କିଛି ନା କହିପାରିଲେ। ତ ବାସ୍, ଆଉ ଇହାଦେ ଯେନ୍ତା ମୁଇଁ ଛାଡ଼ିକିରି ଆଇଛେଁ, ତ ନାନୀ ସବୁ ଦିଆ ନିଆ କରୁଛନ୍, ନାସ୍ତା ପତର୍ନୁ ଖାନା ପିନାନୁ ସବୁ। ତ ବାସ୍, ଆଉ ଦେଖୁନ୍, ଏଇଟା ଆମେ ବାଟ୍କେ ମାନେ ସରିଆ ଛାଡ଼ିକିରି ବହୁତ ଆଗ୍କେ ପଲେଇ ଆସିଥିଲୁ। ଆମେ କନକତୋରା ବାଟୁ ହେଇକରି ଆସ୍ଲୁ। ଆଉ ଦାଦା, ମା, ଆଉ ଦାଦା ବୋଲେ ସେ ଆମର୍ ଘର୍ ପାଖେ ଯେନ୍ ମୁଇଁ ନା ବଲସିଁ କେଁ ଅମର ଦା କହିକିରି, ତ ସେ ଦାଦା ଆଉ ମା, ବାପା ଆଉ ସେ ଦାଦାର ଛୁଆ କରି ଇ ତିନ୍ ଲୋକ୍ ହିଁ, ତିନ୍ ଚାରି ଲୋକ୍ ଯାଇଥିଲେ ମତେ ଆନବାର୍ ଲାଗି। ଆଉ ମାହି ଆମର୍ ବହୁତ ଦୁଃଖୀ ଥିଲା। ମୁଇଁ ଆଇଲି ବେଲେ ମତେ କହୁଥିଲା, ତୁଇ କାଁଜେ ପଲଉଛୁ ମତେ ଛାଡ଼ିକିରି? ଆଉ ମତେ କହୁଥାଏ, ତୁଇ ଆମର୍ ଛୁଆକେ କାହାକେ ଦେଇକରି ନା ଆସ୍ବୁ ବୋଲିକରି। ତ ନାଇଁ ଦିଏଁ ବେଟା, ଏଟା ତୁମର୍ ଏ କହିକିରି କହେଲି ମୁଇଁ ତାହାକେ। ଆଉ ପଲେଇ ଆସ୍ଲି। ଭଲ୍ ନାଇଁ ଲାଗେ, ମାହି ଲାଗି ମତେ ବେଶୀକିରି ଭଲ୍ ନାଇଁ ଲାଗେ। ତାହାକେ ଛାଡ଼ିକିରି ଆଏସିଁ କିନି ବେଲେ ମତେ ବହୁତ୍ ଖୁଜା ବି ଲାଗ୍ସି। ଆଉ ଦେଖୁନ୍, ଏଇଟା ଝାରସୁଗୁଡ଼ା କି ଗାନ୍ଧୀ ଚୌକ ହେନ୍ତା କେନ୍ ଜାଗା ଏ ଗୁଟେ ଇଟା। ଆଉ ବେଲପାହାଡ଼ କି କେନ୍ ଜାଗା ଏ ଯେ କି ଜାନେ, ଭଲ୍ କରି ନାଇଁ ଜାନବାର୍ ବି। ତାର୍ ପରେ ଏନ୍ତା କାଁ କହେସନ୍ ଯେ ରହେମି ଇନ ମାସେ ଅଧେ, ଆଉ ମାସେ ଥି ଯାହା ଯାହା ବି ଭିଡ଼ିଓ ମୁଇଁ କର୍ମି, ସେୟାର କରିପାରମି, କର୍ମି ଆପଣମାନଙ୍କର୍ ସାଙ୍ଗେ। ତ ଆମକୁ ନା ଘରକେ ପହଞ୍ଚିବାର୍ ତକ୍କେ ପୁରା ମାନେ କି ରାତିର୍ 7:30, 8 ହେନ୍ତା ହେଇଯାଇଥିଲାନ, ମାନେ ପୁରା ସେ ଅନ୍ଧାର ହେଇଯାଇଥିଲାନ। ଆଉ ଇଟା ଦେଖୁନ୍, ଟିକେ ଟିକେ ମାନେ ସେନ୍ତା ହେଇ ବସଲାନ, ଅନ୍ଧ୍ରିଆ ଅନ୍ଧ୍ରିଆ ହେଇ ବସଲାନ। ତ ବାସ୍, ଆଉ ଡକ୍ଟରକେ ମୁଇଁ ପଚରାଲି ଫୋନ୍ କରିକିରି, ମୁଇଁ ଏତ୍କି ଦୂର୍କେ ଯାଇ ପାରମି କି କେନ୍ତା ବୋଲିକିରି। ଡକ୍ଟର କହିଲେ ହେନ୍ତା କିଛି ନାଇଁ, ବାକି ସଜେ ବତରେ ଯିବ ବୋଲିକରି। ଆଉ ଅସୁବିଧା ହେଲେ ତ ହେନ୍ତା ଡକ୍ଟର ମାନେ ମନା ନା କରନ୍, ବାକି ଟିକେ ଡର୍ ଲାଗ୍ସି ନିଜକେ ବି କି ମୁଇଁ ଏତ୍କି ଦୂର୍କେ ଯିମି, କାଣା ହେବା କାଣା ନାଇଁ ବାକି। ତ ସେଥିଲାଗି ମୁଇଁ ମା ଆଉକେ କହିଲି କି ନାଇଁ ଗୋ ମା, ଆଉ ଗାଡ଼ିଟେ କରିକିରି ଆଇବ ବୋଲି, ଆଉ ତାପରେ ମାନେ ଆସିଲେ ବି। ତ ବାସ୍, ଚାଲୁନ୍ ଫିର୍ ଭିଡ଼ିଓକେ ବି ଇନ ଏଣ୍ଡ କରାଯାଉ। ଆଉ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଆଉ ଇତାର ପରେ ଆପଣମାନଙ୍କୁ ଯେନ୍ ମାସେଟେ ମୁଇଁ ଆମର୍ ଇନ ରହେମି ଆମର୍ ଘରେ, ତ ହେ ଟାଇମ୍ରେ ଆପଣମାନଙ୍କୁ ମୋର୍ ମା ଘରର୍ ଭିଡ଼ିଓ ମାନେ ବି ମିଲବା। ଭାବି ତ ନାଇଁ ଥାଇ କେବେ ବି କି ମୁଇଁ ଇ ଟାଇମ୍ରେ ଆସ୍ମି ବୋଲିକରି, ବାକି ହେନ୍ତା ଗୁଟେ ପରିସ୍ଥିତି ହେଇଗଲା ଯେନ୍ଥିର୍ ଲାଗି କି ମତେ ଇନ୍କେ ଆସ୍ବାର୍କେ ପଡ଼୍ଲା। ତ ବାସ୍, ଆଉ କାଁ କର୍ମା? ଆଉ ତ ଚାଲୁନ୍ ଫେର୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଦେଖୁନ୍, ରାତ୍ ପୁରା ହେଇଗଲାନ, କଥା ହେମା କାଲିକା। ଟାଟା।